ଆତଙ୍କବାଦୀମାନେ କେବଳ ଇଏ ନିରସ୍ତ୍ର ପର୍ଯ୍ୟଟକମାନଙ୍କୁ ହମଲା କରିନାହାନ୍ତି, ବରଂ ଭାରତର ଆତ୍ମାକୁ ହମଲା କରିଛନ୍ତି, ଭାରତକୁ ଦୋହଲାଇ ଦେଇଛନ୍ତି। ଏବଂ କାଶ୍ମୀରଠୁ କନ୍ୟାକୁମାରୀ ପ୍ରତିଟି ବ୍ୟକ୍ତିଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ସେମାନେ ଦୁଃଖରେ ଏବଂ କ୍ଷୋଭରେ ଏବଂ ଆକ୍ରୋଶରେ ସେମାନଙ୍କର ଯଦି ଦେଖିବା, ସେମାନେ ବର୍ତ୍ତମାନ ମର୍ମାହତ, ଦୁଃଖିତ। ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଏଭଳି ଭାବରେ କଡ଼ା ଚେତାବନୀ ଦେଇଛନ୍ତି ପାକିସ୍ତାନକୁ ଏବଂ ପାକିସ୍ତାନକୁ ଛଡ଼ାଯିବ ନାହିଁ। ପାକିସ୍ତାନ ଭୂଖଣ୍ଡରେ ଯେଉଁଠାରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ମିଳୁଛି, ସେ ଜାଗାକୁ ମାଟିରେ ମିଶାଇ ଦିଆଯିବ, ସେ ଜାଗାକୁ ଧ୍ୱଂସ କରାଯିବ। ଇଏ କଣ ସନ୍ଦେଶ ପ୍ରକୃତରେ ଦେଉଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ବିହାରର ମଧୁବାନୀରେ ଆମ ପ୍ରଧାନମନ୍ତ୍ରୀ ଯାହା ବର୍ତ୍ତମାନ କହୁଥିଲେ, ଇଏ କେବଳ ପାକିସ୍ତାନକୁ ଚେତାବନୀ ଦେଇନାହାନ୍ତି, ପାକିସ୍ତାନ ଛଡା ଯେତେ ମିଲିଟାଣ୍ଟସ ଅଛନ୍ତି ଅଲ ଓଭର ୱାର୍ଲଡ, ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ସେ କ୍ଲିୟରଲି କହିଛନ୍ତି, ଆମର ଯୋଉ 26 ଜଣ ଆମର ନିହତା ପର୍ଯ୍ୟଟକଙ୍କୁ ସେମାନେ ଜାଣିଶୁଣି ମାରିଦେଲେ, ସେମାନଙ୍କୁ ହତ୍ୟା କଲେ, ଏ ବାରବାରିକ ୱେରେ ହତ୍ୟା କଲେ, ପୁରା ଭାରତବାସୀ ତାର ଲୁହ ବହୁଛନ୍ତି, ତାଙ୍କର ଆଖିରେ ଲୁହ ଝରୁଛି। ତେଣୁ ଏଇଟାକୁ କେବେ ଆମେ ଛାଡି ପାରିବୁନି। ଏହାର ଦଣ୍ଡ ତାଙ୍କୁ ମିଳିବ ହିଁ ମିଳିବ। ଯେ ଯେତେ ଜଣ ତା ଦେହରେ ଇନଭଲ୍ଭ ଥିଲେ, ସେମାନେ ଯୋଉଠି ଥାଆନ୍ତୁ, ପୃଥିବୀରେ ଯୋଉ ଗାତରେ ଥାଆନ୍ତୁ, ତାକୁ ଖୋଳିକିରି ବାହାର କରି ତାକୁ ଦଣ୍ଡ ଦିଆଯିବ। ଆଉ ତା ପଛରେ ଯୋଉମାନଙ୍କର ହାତ ଅଛି, ଯୋଉଠି ପ୍ଲାନିଂ କରାହେଇଥିଲା, ଯୋଉମାନେ ପ୍ଲାନିଂ କରିଥିଲେ, ତାକୁ ମଧ୍ୟ ଛଡାଯିବ ନାହିଁ। ସେ ବିଲକୁଲ ପ୍ରତିଶ୍ରୁତି ଦେଇଛନ୍ତି ଆମର ପୁରା ଭାରତବାସୀକି। ଆଉ ଏଥିରୁ କ୍ଲିୟରଲି ଜଣା ପଡୁଛି, not only TRF, not only LET, not only Jamaat ul Dawa, not only Jaish Mohammed, ସେ କମ୍ପ୍ଲିଟ ପାକିସ୍ତାନକୁ ଛାରଖାର କରିବେ। କାରଣ ପାକିସ୍ତାନର ଜେନେରାଲ ମୁନିର ୟା ଦେହରେ ଇନଭଲ୍ଭ ଅଛନ୍ତି, ପାକିସ୍ତାନର ISI ମଧ୍ୟ ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କର ପ୍ରକ୍ସି ୱାର ଚାଲି ରହିଛି। ଆଉ ଯୋଉ ତରିକାରେ ସେମାନେ ହିଟ୍ କଲେ, ଯୋଉ ତରିକାରେ ଆମର ପର୍ଯ୍ୟଟକଙ୍କୁ ସେମାନେ ବାରବାରିକ ହତ୍ୟା କଲେ, ତାଙ୍କ ଧର୍ମ ପଚାରିକିରି ଗୋଟି ଗୋଟି କରିକି ଗୁଳି ମାରିଲେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ, ତାଙ୍କୁ ଦଣ୍ଡ ମିଳିବ। ଆଉ ଏ ଦଣ୍ଡ ଛୋଟକାଟର ହବନି, ଆଉ ବହୁତ ଅକଳନୀୟ ଦଣ୍ଡ ମିଳିବ। ସେ ଯାହା ତାଙ୍କୁ ବିଲକୁଲ ପୁରା ପାକିସ୍ତାନକୁ ପୁରା ଚେତାବନୀ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା CCSB decision ନେଇଛି, କାଲି ଯୋଉ ପାଞ୍ଚଟି ବଡ ବଡ ଡିସିସନ ନେଇଛନ୍ତି,
ନିହାତି ଭାବରେ ଗତକାଲି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଡିସିସନ, ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଭାବରେ କଡ଼ା ଚେତାବନୀ ପାକିସ୍ତାନକୁ। ତେବେ ଆପଣ ଆମ ସହିତ ରୁହନ୍ତୁ ପ୍ରଭାସ ମିଶ୍ର, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆପଣଙ୍କ ସହିତ ପ୍ରଭାସ ମିଶ୍ର ଆଲୋଚନା ବି କରିବା ପାଇଁ ଚାହୁଁଛନ୍ତି। ରାଧାମାଧବ।
ଦେଖନ୍ତୁ ମନ୍ଦାକିନୀ, 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଇଏ ହେଉଛି ସବୁଠାରୁ ବଡ଼ ଆତଙ୍କବାଦୀ ହାମଲା ଯାହା ବର୍ତ୍ତମାନ ଭାରତ ସାମ୍ନା କରିଛି ଏବଂ ଯାହା ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା ଆଶା କରାଯାଉଥିଲା, ବିହାର ମଧୁବନୀରୁ ଯେଉଁ ସନ୍ଦେଶ ଦେଇଛନ୍ତି, ଏକ ବଡ଼ ମିଲିଟାରୀ ଆକ୍ସନ ବା ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ ହେଉଛି, ତାର ସେ ଗୋଟେ ପ୍ରକାର ସଂକେତ ଦେଇସାରିଛନ୍ତି। ଗତକାଲି ଯେଉଁ ପଦକ୍ଷେପ ନିଆଯାଇଥିଲା, ଯେଉଁ ପାଞ୍ଚଟି ବଡ଼ ଘୋଷଣା କରାଯାଇଥିଲା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର 2.5 ଘଣ୍ଟାର ବୈଠକ ପରେ, ଯେଉଁ ପାଞ୍ଚଟି ବଡ଼ ନିଷ୍ପତ୍ତି, ତାହା ପାକିସ୍ତାନର ଦାନା ପାଣି ଉପରେ ପ୍ରହାର ଥିଲା। ଆଜି କିନ୍ତୁ ପୁରା ଆତଙ୍କବାଦକୁ ମୂଳପୋଛ ପାଇଁକି, ଆତଙ୍କବାଦକୁ ମୂଳପୋଛ ପାଇଁକି କେବଳ ଆତଙ୍କବାଦ ଉପରେ ହାମଲା ନୁହେଁ ବା ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରିବା କଥା ନୁହେଁ, ପୁରା ଆତଙ୍କବାଦର ମୂଳପୋଛ ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଇଛନ୍ତି ପୁରା ଦେଶବାସୀଙ୍କୁ। ଅର୍ଥାତ୍ ଏଥିପାଇଁ କି ପୁରା ଦେଶବାସୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡୁ ପଛକେ। କାର୍ଗିଲରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେ ଉଦାହରଣ ଦେଇଛନ୍ତି। ପ୍ରାୟ ଗୁଡ଼େ ରାଜ୍ୟର ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏଭଳି ଘଟଣା ହୁଏତ କ୍ୱଚିତ କେବେ ଘଟିଥିଲା ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସବୁଠାରୁ ବଡ଼ ଆତଙ୍କବାଦୀ ହାମଲା କି ସାଧାରଣ ନାଗରିକ, ସାଧାରଣ କମନ ସିଟିଜେନ ଏଥିରେ ପ୍ରାଣ ହରାଇଛନ୍ତି। ସେଥିପାଇଁ କି ନିଶ୍ଚିତ ଭାବରେ ପୁରା ଦେଶରେ ପ୍ରତିଶୋଧର ବହ୍ନି ଜଳୁଛି, ଲୋକମାନଙ୍କ ମଧ୍ୟରେ ସେ ଆକ୍ରୋଶ ରହିଛି। ଏବଂ ସେଇ ଯଦି ଦେଖିବା ତାହେଲେ ପହଲଗାମଠୁ ଆରମ୍ଭ କରିକି, କାଶ୍ମୀରଠୁ ଆରମ୍ଭ କରିକି ସବୁ ରାଜ୍ୟରେ ପ୍ରୋଟେଷ୍ଟ ମାର୍ଚ୍ଚ ପ୍ରତ୍ୟେକ ଦିନ ଜାରି ରହିଛି। କାହିଁକିନା ସାଧାରଣ ଲୋକମାନଙ୍କୁ ଯେଉଁଭଳି ଭାବେ ଆତଙ୍କବାଦୀମାନେ ବାଛି ବାଛିକି, ଧର୍ମ ପଚାରିକି ପୁରା ପଏଣ୍ଟ ବ୍ଲାଙ୍କରେ ନିଶାନା କରିଥିଲେ, ତାପରେ କୋଉଠି ନା କୋଉଠି ପ୍ରତିଶୋଧର ଯୋଉ
ନିହାତି ଭାବରେ ରାଧାମାଧବ, ଯେମିତି ଆପଣ କହୁଛନ୍ତି, ପ୍ରତିଟି ଭାରତୀୟଙ୍କ ମନରେ ବର୍ତ୍ତମାନ କ୍ରୋଧ ବି ରହିଛି, ଆକ୍ରୋଶ ବି ରହିଛି ଏବଂ ଦୁଃଖ ବି ରହିଛି।
ବଡ କଥା ହେଉଛି ଯେ
ଏହାରି ଭିତରେ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ କଥା ମଧ୍ୟ କହିଛନ୍ତି ଯେ ପାକିସ୍ତାନର ଯେଉଁ ଭୂଖଣ୍ଡ ରହିଛି, ଯେଉଁଠାରେ କି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି, ସେଇ ଭୂଖଣ୍ଡକୁ ମଧ୍ୟ ଧ୍ୱଂସ କରାଯିବ, ମାଟିରେ ମିଶାଯିବ। ଇଏ କଣ ପ୍ରକୃତରେ ସଂକେତ ଦଉଛି? ଭାରତ କଣ ଗୋଟିଏ ବଡ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପାର ହେଉଛି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠାରୁ ବଡ ସେଣ୍ଟେନ୍ସକୁ ଆପଣ ନିଅନ୍ତୁ। ତାଙ୍କର ଆଜି ଯୋଉ ସ୍ପିଚ ଯୋଉ ପାର୍ଟରେ ଆରମ୍ଭ ତ ସେ ନିଶ୍ଚିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ, କିନ୍ତୁ ଯୋଉ ସ୍ପିଚର ଶେଷ ଆଡ଼ିକି ସେ ପୁରା ଯଦି ଦେଖିବା ତାହେଲେ ପହଲଗାମ ଆକ୍ରମଣ ଉପରେ ଫୋକସ କରିଥିଲେ। ସବୁଠାରୁ ବଡ ସେଣ୍ଟେନ୍ସ ଥିଲା ଯେ କଳ୍ପନା ବାହାରେ, ପୁରା ବିଶ୍ୱ, କେବଳ ପାକିସ୍ତାନ ନୁହେଁ, ପୁରା ବିଶ୍ୱ କଳ୍ପନା କରିନଥିବ ଏମିତି କିଛି ବଡ ପଦକ୍ଷେପ ନେବାକୁ ଭାରତ ଯାଉଛି। ତାର ନିଶ୍ଚିତ ଭାବରେ ଏଭଳି ଜନସଭା ତା ତ ଖୁଲାସା କରାଯାଇ ପାରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏକ ବଡ ମିଲିଟାରୀ ଆକ୍ସନ ପାଇଁ କି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ କି ଭାରତ ପ୍ରସ୍ତୁତ ହେଉଛି, ତାର କୋଉଠି ନା କୋଉଠି ସଂକେତ ବୋଲି କୁହାଯାଇ ପାରିବ। ଆତଙ୍କବାଦୀ ମାନଙ୍କର ବଚି କିଛି ଜମିନ ତାଙ୍କଠୁ ଛଡେଇ ନେବାର ସମୟ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଡିକେସନ ପାକ୍ ଅକୁପାଏଡ କାଶ୍ମୀର ପ୍ରତି ନଥିଲା ତ ପ୍ରଭାସ ମିଶ୍ର ଉତ୍ତର ଦେଇପାରିବେ, କାହିଁକିନା ଇଏ ତ ଇଣ୍ଡିକେସନ ସେୟା ଦଉଛି ଯେ ପାକ୍ ଅଧିକ। କାହିଁକିନା ଦେଖନ୍ତୁ, ଉରି 2016ର ଉରି, 2019ର ପୁଲୱାମା ଆକ୍ରମଣ ପରେ ଯୋଉ ଏୟାର ଷ୍ଟ୍ରାଇକ୍ କରାଗଲା, ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ 2016ରେ, ତାପରେ 2019ରେ air strike, Balakot air strike କରାଗଲା।
2016ରେ surgical strike।
ବର୍ତ୍ତମାନ ଆଉ ସିଏ କାମ ଦଉନି। ଆପଣ ସିଲେକ୍ଟିଭ ଟେରୋରିଷ୍ଟ କ୍ୟାମ୍ପରେ ଆଟାକ୍ କରିବେ, କିଛି ଆତଙ୍କବାଦୀ ମରିଗଲେ, କିନ୍ତୁ ଆତଙ୍କବାଦର ମୂଳପୋଛ ହଉନାହିଁ। ତାପରେ ଯୋଉମାନେ ହ୍ୟାଣ୍ଡଲର ଅଛନ୍ତି, ଯୋଉମାନେ ପ୍ରକୃତ ଏଭଳି ଘଟଣାକୁ ଅଞ୍ଜାମ ଦଉଛନ୍ତି, ସେ ହେଉଛି ପାକିସ୍ତାନ, ପାକିସ୍ତାନର ସେନାଧ୍ୟକ୍ଷ, ପାକିସ୍ତାନର ସରକାର। ତେଣୁକରି ପୁରା ପାକିସ୍ତାନର ମାଟି ବର୍ତ୍ତମାନ ଯେଉଁଭଳି ଆତଙ୍କବାଦର ପୁରା ବିଷମଞ୍ଜି ବୁଣିଥିଲା, ଯାହାର ପ୍ରଭାବରେ ସେମାନେ ମଧ୍ୟ ପ୍ରଭାବିତ, କିନ୍ତୁ ସେ ବୁଝିବା ସ୍ଥିତିରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ଭାରତ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହୋଇଛି ଏବଂ 28 28 ଜୀବନ ଯିବା ପରେ ଏକ ବଡ଼ ମିଲିଟାରୀ ଆକ୍ସନ ପାଇଁ ଭାରତ ପ୍ରସ୍ତୁତ ହେଉଛି। କିନ୍ତୁ କଣ ସେ ପ୍ରଭାସ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ ପିଓକେ ଉପରେ କିଛି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ହେଇପାରେ ନା କଣ ଇଣ୍ଡିକେସନ ଆମେ ଏଥିରୁ ପାଇବା?
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାହା ବର୍ତ୍ତମାନ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ହିସାବରେ ତାଙ୍କର ଟୋନ୍ ଥିଲା, ଯୋଉ ଲାଙ୍ଗୁଏଜ ସେ ଇସ୍ତେମାଲ କଲେ, ସେ ବହୁତ କ୍ଲିୟରଲି ଚେତାବନୀ ଦେଇଛନ୍ତି କି କେବଳ ଏ ଟିଆରଏଫ ନୁହେଁ, କେବଳ ଏ ଲସ୍କର ତୈବା ନୁହେଁ, କେବଳ ଏ ଜମାତୁଲ ଦାବା ନୁହେଁ, କେବଳ ଇଏ ଜୈଶ ମହମ୍ମଦ ନୁହେଁ, କେବଳ ଇଏ ଲାଖଭି ନୁହେଁ, ଯେତେ ମିଲିଟାଣ୍ଟ ଲିଡର ଅଛନ୍ତି, ତା ପଛରେ ଯୋଉମାନେ ଛିଡା ହେଇଛନ୍ତି, ପର୍ଟିକୁଲାରଲି ପାକିସ୍ତାନର ଆର୍ମି ଚିଫ ଆଣ୍ଡ ପର୍ଟିକୁଲାରଲି ପାକିସ୍ତାନର ଆର୍ମି, ଆଉ ତାପରେ ଯୋଉ ଜାଗାରେ ସେମାନଙ୍କୁ ରଖା ହେଇକରି ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ମୁଁ ଏଟାକୁ କ୍ଲିୟର କରିବାକୁ ଚାହୁଁଛି, ଯୋଉ ଜାଗାରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଆମେ ଜାଣିଛୁ ପ୍ରାୟ 42ଟି ଟ୍ରେନିଂ କ୍ୟାମ୍ପ ଅଛି। ଜେହାଦୀ ଟ୍ରେନିଂ କ୍ୟାମ୍ପ ପାକ୍ ଅକୁପାଏଡ କାଶ୍ମୀରରେ 42ଟି ଟ୍ରେନିଂ କ୍ୟାମ୍ପ ଅଛି, ଆଉ ପ୍ରାୟ 120ଟି ଲଞ୍ଚିଂ ପ୍ୟାଡ ଅଛି ଆମ କାଶ୍ମୀର ସାମ୍ନାରେ। ତେଣୁ ଯାହାକୁ ଧ୍ୱଂସ କରାଯିବ, ଯୋଉଠି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯୋଉଠି ସେମାନଙ୍କର ଲଞ୍ଚିଂ ପ୍ୟାଡ ଅଛି, ତା ମାନେ ପାକ୍ ଅକୁପାଏଡ କାଶ୍ମୀର ତାକୁ ଧ୍ୱଂସ କରାଯିବ, ସେ ଯେତେ କ୍ୟାମ୍ପ ଅଛି। କାରଣ ଇଏ ଯୋଉ ବାଲାକୋଟ ଷ୍ଟ୍ରାଇକ୍ ହେଲା, ଇଏ ଯୋଉ ଉରିର ସର୍ଜିକାଲ ଷ୍ଟ୍ରାଇକ୍ ହେଲା, 10-12 ଜଣ ମିଲିଟାଣ୍ଟ କି 20-25ଟା ମିଲିଟାଣ୍ଟ ମରିଗଲେ ପାକିସ୍ତାନର କୌଣସି କ୍ଷତି ହବ ନାହିଁ। ପାକିସ୍ତାନ ପିଏଲଏ ଏବେ ତାଙ୍କ ଟ୍ରେନରେ ତାଙ୍କ 120 ଜଣ ଆର୍ମି ଲୋକଙ୍କୁ ମାରିଥିଲା, ପାକିସ୍ତାନର କିଛି ହେଲାନି। ସେମାନେ
ମତେ ଗୋଟେ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭାଷଣ ଦଉଛନ୍ତି, ସେ ତ ଭାବନାରେ ରହିଗଲା ଭଳି ଭାଷଣ ଦେବ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କହୁଛନ୍ତି ମାନେ ତାକୁ ନିଶ୍ଚିତ ଭାବରେ ଭାବିଚିନ୍ତି ଭାଷଣକୁ ସେ ଉଲ୍ଲେଖ କରିଥିବେ। ସେ ମଝିରେ ଇଂଲିଶରେ, ଇଂରାଜୀରେ କିଛି ଶବ୍ଦ କହିଛନ୍ତି, ଯାହା ଏଣ୍ଟାୟାର ୱାର୍ଲଡ କମ୍ୟୁନିଟି ଉଦ୍ଦେଶ୍ୟରେ କୁହାଯାଇଛି। ଅର୍ଥାତ୍ ଏକ ବଡ ଆକ୍ସନ ପାଇଁ କି ସମଗ୍ର ବିଶ୍ୱ ସମୁଦାୟର ସମର୍ଥନ ସେ ଲୋଡ଼ିଛନ୍ତି ବୋଲି କୁହାଯାଇ ପାରିବ। ଏବଂ ଯୋଉ କଥା ସେ କହିଲେ, ଏଥିରୁ ଆମେ ଏହା ଧରିବା କି ଯେମିତିକି ଇସ୍ରାଏଲ ଆକ୍ସନ ନିଏ ଯେ ଆମେ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଛାଡ଼ିବୁନି, ଯେ କୋଉମାନେ କରିଛନ୍ତି, ତା ପଛରେ କୋଉମାନେ ଅଛନ୍ତି ଚିହ୍ନଟ କରାଯିବ, ଯେମିତି ଇସ୍ରାଏଲର ମୋସାଦ ଆକ୍ସନ ନିଏ, ଆଜି ଏକ ସେଇଭଳି ଟୋନ୍ ଆମେ ଶୁଣିପାରିଲେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ?
ବିଲକୁଲ। ଆପଣ ଦେଖନ୍ତୁ, ଆମର ମୋସାଦର ଟେକ୍ନିକ ଦେଖନ୍ତୁ, ଅଲ ଓଭର ୱାର୍ଲଡ ଯୋଉଠି ହମାସ ଯାଉଛନ୍ତି, ଯୋଉଠି କି ହମାସର ଚିଫ ଯାଉଛନ୍ତି, ତାଙ୍କୁ କ୍ଲିୟର କରିକିରି ସେମାନେ ଟ୍ୟାକ୍ଟଫୁଲି ତାଙ୍କୁ ହିଟ୍ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ସେ ଏକ୍ଜାକ୍ଟଲି ଜାଣିଛନ୍ତି ତା କରିବେ, କାରଣ ସେ ଦେଶକୁ ପ୍ରତିଶ୍ରୁତି ଦେଇଛନ୍ତି ବଡ କ୍ଲିୟର। ତାକୁ ତାପରେ ଇଂଲିଶରେ ଯୋଉ କହିଲେ, he has told the world, whole world ଏଇଟା ଶୁଣିଛି, ମଧୁବାନୀଙ୍କର ତାଙ୍କର ସ୍ପିଚ ଶୁଣିଛନ୍ତି। The whole world is standing now behind India and ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। Whether it is Joe Biden, whether it is Donald Trump, whether it is JD Vance, whether it is Meloni, whether it is Sri Lanka or Bangladesh also Muhammad Yunus, or whether it is Italy, all countries including France and Germany, everybody is standing behind Pradhan.
ପୁଣି ତା ଏମିତି ଏକ ସମୟ ଯେତେବେଳେ କି ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଭାରତରେ ଥିଲେ, ସେ ସମୟ ଟେରୋରିଷ୍ଟ ଆଟାକ୍ ହେଇଛି। ତ ଜେଡି ଭାନ୍ସଙ୍କ ଉପସ୍ଥିତ ଟେରୋରିଷ୍ଟ ଆଟାକ୍ ହବା କୋଉଠି ନା କୋଉଠି ୱାର୍ଲଡ କମ୍ୟୁନିଟି, ଏମିତି ଭାରତ ସମ୍ପର୍କ ଥାଆନ୍ତି ଆତଙ୍କବାଦ ପ୍ରସଙ୍ଗରେ, କିନ୍ତୁ ଭାରତକୁ ସମର୍ଥନ ମିଳିବାରେ ଆହୁରି ସହଜ କୁହାଯାଇ ପାରିବ।
ବିଲକୁଲ। ବର୍ତ୍ତମାନ ଯେତେବେଳେ ଜେଡାରେ ଥିଲେ ଆମ ପ୍ରଧାନମନ୍ତ୍ରୀ, ଯେତେବେଳେ ଇନସିଡେଣ୍ଟ ହେଲା ଜେଡାରେ, ସାଉଦି ଆରେବିଆ ଯୋଉଟା ଯିଏକି ତାଙ୍କୁ ଫଣ୍ଡିଂ କରେ, କାତାର ଫଣ୍ଡିଂ କରେ, ବର୍ତ୍ତମାନ କାତାର ସାଉଦି ଆରେବିଆର ଫଣ୍ଡିଂ ବିଲକୁଲ ପାକିସ୍ତାନକୁ ବନ୍ଦ ହେଇଯିବ। ତାପରେ ବର୍ତ୍ତମାନ ଜେଡି ଭାନ୍ସ ନିଜେ ଅଛନ୍ତି। ଯେତେବେଳେ ଜୋ ବାଇଡେନ ଆସିଥିଲେ, ଯେତେବେଳେ ବିଲ୍ କ୍ଲିଣ୍ଟନ ଆସିଥିଲେ, ପ୍ରତ୍ୟେକ ଭିଜିଟରେ କିଛି ନା କିଛି ବଡ ବଡ ଇନସିଡେଣ୍ଟ ଆମର ଇଣ୍ଡିଆରେ ହେଇଥିଲା, କାଶ୍ମୀରରେ ହେଇଥିଲା। ସେମ୍ ଥିଙ୍ଗ ଜେଡି ଭାନ୍ସ ଥିଲାବେଳେ ମଧ୍ୟ ହେଇଛି। ତେଣୁ ଆମେରିକା is very sure କି
ଏକ ବ୍ରେକ୍ ନିର୍ଦ୍ଦେଶ ଆସୁଛି ପ୍ରଭାତ ମିଶ୍ର। ଅର୍ଥାତ୍ କୁହାଯାଇ ପାରିବ ଯେ ପାକିସ୍ତାନ ଏଥର କିଛି ଅଧିକ ଔଦ୍ଧତ୍ୟ ଦେଖେଇଛି, ଭୁଲ ସମୟକୁ ବାଛିଛି। ଜେଡି ଭାନ୍ସ ପ୍ରେସିଡେଣ୍ଟ ଅଛନ୍ତି ଭାରତରେ, ସେଇ ସମୟରେ ହାମଲା କରାଯାଇଛି। ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟରଙ୍କ ସରକାର ଚାଲିଛି, ଯିଏକି ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟ ଏୟାର କରି ଦେଖେଇ ସାରିଛନ୍ତି। ତ କିଛି ଏଥରକ ନିଶ୍ଚିତ ଭାବରେ ଏକ ବଡ କଳ୍ପନା ବାହାରେ ଆକ୍ସନ। ତା କଣ, ପ୍ରଧାନମନ୍ତ୍ରୀ ମୋଦି କଣ କହିଥିଲେ, ଆଉଥରେ ଶୁଣିବା ଏବଂ ୟା ଉପରେ ଆଲୋଚନା କରିବା।